ମାଗିବି କି ଯେ ମୁଁ ଆମ ଘରେ ଏବେ ବହୁତ ବଡ଼ ଗୋଟେ ଅସୁବିଧା ସିଚୁଏସନ୍ ଚାଲିଛି, ଖରାପ ସିଚୁଏସନ୍, ସେଇଟା ବହୁତ ଜଲ୍ଦି ଠିକ୍ ହେଇଯାଉ।
କାହିଁକିନା ଆସନ୍ତା ନୂଆବର୍ଷ କିଭଳି ସେମାନଙ୍କ ପାଇଁକା ଶୁଭମୟ ହେବ, ଶୁଭଙ୍କର ହେବ ଏବଂ କିଭଳି ଭାବରେ ଲୋକମାନେ, ମହାପ୍ରଭୁଙ୍କର ଭକ୍ତମାନେ, ଯାତ୍ରୀମାନେ କିଭଳି ଭାବରେ ଆସିବ ଆଶିଷ ଲାଭ କରିବେ, ସେ ନେଇକରି ଛୁଟି ଆସିବେ ଶ୍ରୀକ୍ଷେତ୍ରକୁ। ସେଥିପାଇଁ ସେମାନଙ୍କର ଦର୍ଶନ ବ୍ୟବସ୍ଥା ଏବଂ ସେମାନଙ୍କର ସୁରକ୍ଷା ପାଇଁକା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନର ସମନ୍ୱୟରେ କିଭଳି ଭାବରେ ନୀତିକୁ ତ୍ୱରାନ୍ୱିତ କରାଯିବ, ସେ ନେଇକରି ମଧ୍ୟ ପଦକ୍ଷେପ ନିଆଯାଇଛି। ସେବାୟତମାନଙ୍କ ସହିତ ଆଲୋଚନା କରାଯାଇଛି। ଛତିଶା ନିଯୋଗର ବୈଠକରେ ବି ମଧ୍ୟ ଆଲୋଚନା କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଯାହା ଏସ୍ପି ସୂଚନା ଦେଇଛନ୍ତି, ଏବେ ବର୍ତ୍ତମାନ ତ 25 ପ୍ଲାଟୁନ୍ ଫୋର୍ସ ନିୟୋଜିତ ଅଛନ୍ତି ଏବଂ ଆଡ଼ିସନାଲ୍ ଏସ୍ପି ର୍ୟାଙ୍କର ଅଧିକାରୀମାନେ ବି ମଧ୍ୟ ନିୟୋଜିତ ଅଛନ୍ତି। ତେବେ 31 ତାରିଖ ଏବଂ 1 ତାରିଖକୁ ଯେହେତୁ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ସମାଗମ ହେବ, ଏହାକୁ ମଧ୍ୟ ଆହୁରି ବି ଅଧିକ ଫୋର୍ସ ବି ମଧ୍ୟ ଅଧିକ ନିୟୋଜିତ କରାଯାଇପାରେ ଏବଂ ଅଫିସରମାନଙ୍କୁ ବି ମଧ୍ୟ ଅଧିକ ନିୟୋଜିତ କରାଯାଇପାରେ। ଯଦି ସେ ଆପଣ ଅନ୍ୟପଟେ ଦେଖିବେ, ଶ୍ରୀନଅର ଠାରୁ ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଟିଂ ଆରମ୍ଭ ହୋଇକରି ସିଧାସଳଖ ଭାବରେ ବଗଲା ଧର୍ମଶାଳା ଯାଇକେ ବ୍ୟାରିକେଟ୍ କରାଯାଇଛି। ଏବେ ମନ୍ଦିର ପାଖରେ ଯେଉଁ ସିଂହଦ୍ୱାର ନିକଟରେ ଆପଣ ଦେଖିପାରୁଥିବେ, ଯେଉଁ ଭକ୍ତମାନେ ଆସୁଛନ୍ତି ଏଇ ବ୍ୟାରିକେଟ୍ ଭିତରେ ରହିଛନ୍ତି। ଏପଟେ ଜିଗଜାକ୍ ବ୍ୟାରିକେଟିଂ ସମ୍ମୁଖ ଭାଗରେ ରହିଛି। ଏଇଟା ଗୋଟେ ନୂତନ ବ୍ୟାରିକେଟିଂର ସେଟ୍ କରାଯାଇଛି ଏବଂ ଭକ୍ତମାନେ ସିଧାସଳଖ ଆସିକିରି ଜିଗଜାକ୍ ବ୍ୟାରିକେଟିଂ ହେଇକିରି ବାମପଟ ପାର୍ଶ୍ୱ ବ୍ୟାରିକେଟ୍ରେ ବାହାରିକିରି ସିଧାସଳଖ ମନ୍ଦିରକୁ ଯାଉଛନ୍ତି। ୟାର ପଛପଟୁ ଆରମ୍ଭ ହେଉଛି ଶ୍ରୀନଅରର ବ୍ୟାରିକେଟିଂ। ଆଉ ଶ୍ରୀନଅରର ବ୍ୟାରିକେଟିଂ ସିଧାସଳଖ ଲାଗିଛି ବଗଲା ଧର୍ମଶାଳା ଯାଇକେ ଲାଗିଛି। ତ ବ୍ୟାପକ ପୋଲିସ ସଂଖ୍ୟକ ମୁତୟନ କରାଯାଇଛି ଏବଂ ଯେଉଁଭଳି ଭାବରେ ଗାଡ଼ି ମଟର ଆସିବ ସବୁ, ଫୋର୍ ହ୍ୱିଲର ଏବଂ ସବୁ ଗାଡ଼ି ଅନେକ ଆସିବ, ସେମାନଙ୍କ ପାଇଁକା ପାର୍କିଂ କରିବା ପାଇଁକା ମଧ୍ୟ ବ୍ୟବସ୍ଥା ହେଇଛି। ପାର୍କିଂ ସ୍ଥାନରେ ସେମାନେ ସବୁ ପାର୍କିଂ କରିକିରି ସେମାନେ ଆସିବେ। ଅନ୍ୟପଟେ ମଧ୍ୟ ଯେଉଁମାନେ ବେଳାଭୂମିରେ ରହିବେ, ଯେଉଁ ଭକ୍ତମାନେ ଆସିବେ ମହାପ୍ରଭୁଙ୍କୁ ଦର୍ଶନ କରି ବେଳାଭୂମିରେ ସମୟ ଉପଭୋଗ କରିବେ, ତ ବେଳାଭୂମିରେ ମଧ୍ୟ ସେମାନଙ୍କର ସମୁଦ୍ର ସ୍ନାନ ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ଅଧିକ ସଂଖ୍ୟକ ଲାଇଫ୍ ଗାର୍ଡ଼ଙ୍କୁ ମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି ଏବଂ ସମୁଦ୍ର କୂଳରେ ମଧ୍ୟ ପୋଲିସ ପକ୍ଷରୁ ପେଟ୍ରୋଲିଂ ବି ମଧ୍ୟ କରାଯାଉଛି। ତ ମୋଟାମୋଟି ଭାବେ ଯଦି ଆମେ ଦେଖିବା, ତ ଯେଉଁଭଳି ଭାବରେ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଗ୍ରହଣ କରାଯାଇଛି, ଯାହା ଏସ୍ପି ସୂଚନା ଦେଇଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଶ୍ରୀମନ୍ଦିର ଭିତରେ ଯେତେବେଳେ ଧ୍ୱଜା ବନ୍ଧା ହେଉଛି, ଯେତେବେଳେ ନୀଳଚକ୍ର ଉପରେ ପତିତ ପାବନଙ୍କର ବାନା ବନ୍ଧାଯାଉଛି, ସେହି ସମୟରେ ପାଟ ଅଗଣାରେ ଶହ ଶହ ସଂଖ୍ୟାରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ସମସ୍ତେ ରହୁଛନ୍ତି, ଭିଡ଼ ଜମାଉଛନ୍ତି। ତାଙ୍କୁ କିଭଳି ଭାବରେ ଖାଲି କରାଯିବ, ସେ ନେଇକିରି ଦର୍ଶନ କରିବା ପାଇଁକା କିଭଳି ଭାବରେ ଖାଲି କରାଯିବ, ସେ ନେଇ ବ୍ୟବସ୍ଥା ବି ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଇଛି। ଆମେ କିଛି ଭକ୍ତମାନଙ୍କର ଦର୍ଶନ, ଭକ୍ତମାନଙ୍କର ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ରହୁଛି। କେମିତି କହିବେ, ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, କେମିତିକା ଲାଗୁଛି ମନ ଆଜି ଆପଣଙ୍କର?
ଆଜି ବହୁତ ଖୁସି ଲାଗୁଛି। ଏମିତିକି କହିବାକୁ ଗଲେ କେବେ ଭାବି ବି ନଥିଲି ଆଜି ଆସିକି ଠାକୁରଙ୍କୁ ଦର୍ଶନ କରିବି ବୋଲି। ସଡନଲି ପ୍ଲାନ୍ ହେଲା ତ ଭଗବାନ କହିଲେ କି ନା, ବାପା କହିଲେ କି ଚାଲ ଯିବା, ଦେଖା କରିକି ଆସିବା, ଜଗାର ଡୋରି ଲାଗିଛି।
ନୂଆ ବର୍ଷ ଆସୁଛି, ମହାପ୍ରଭୁଙ୍କୁ କଣ ମାଗିବେ?
ମାଗିବି କି ଯେ ମୁଁ ଆମ ଘରେ ଏବେ ବହୁତ ବଡ଼ ଗୋଟେ ଅସୁବିଧା ସିଚୁଏସନ୍ ଚାଲିଛି, ଖରାପ ସିଚୁଏସନ୍, ସେଇଟା ବହୁତ ଜଲ୍ଦି ଠିକ୍ ହେଇଯାଉ। ଆଉ ସମସ୍ତେ, କେବଳ ମୁଁ ନାହିଁ, ମୋ ଫ୍ୟାମିଲି ନାହିଁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ହସ ଖୁସିରେ ରୁହନ୍ତୁ, କେବେ କାହାରି ପାଖରୁ ଦୁଃଖର ଅଭାବଟା ନ ଆସୁ। ଯଦି ବି ଦୁଃଖ ଅଭାବ ଆସିଛି, ତାପରେ ଭଗବାନ ତାଙ୍କୁ ସେଇ ସୁଖର ଅଭାବଟା ବି ଦେଖାନ୍ତୁ।
ମହାପ୍ରଭୁଙ୍କୁ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ।
विमल राखेचा, विमल राखेचा, छत्तीसगढ़ से।
अच्छा, कैसे महसूस कर रहे हैं भगवान जी को पास आए?
इनकी कृपा ही अलग है, इनकी बात ही अलग है। बहुत ही बढ़िया ये यहाँ पे आयोजन है और दूर दूर से बड़े श्रद्धालु यहाँ पे आते हैं और जगन्नाथ जी की इतनी महिमा है कि शब्द नहीं है मेरे पास जी।
ମହାପ୍ରଭୁଙ୍କର ମହିମା ହେଉଛି, ଅନେକ ଭକ୍ତମାନେ ଦୂର ଦୂରାନ୍ତରୁ ଆସିକିରି ପହଞ୍ଚୁଛନ୍ତି ଦର୍ଶନ କରିବା ପାଇଁକା। ଏ ଥିଲା ଭକ୍ତମାନଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ତ ସିଧା ଯଦି ଆମେ ଦେଖିବା, ଯେହେତୁ ଆଗକୁ 31 ତାରିଖ ଏବଂ 1 ତାରିଖ ନୂଆବର୍ଷ ଆସୁଛି, ସେଥିପାଇଁକା ବ୍ୟାପକ ଭକ୍ତମାନଙ୍କ ସୁରକ୍ଷା, ଦର୍ଶନ ବ୍ୟବସ୍ଥା ପାଇଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ତେବେ ତା ଆଗକୁ ହିଁ ଜଣାପଡ଼ିବ କେତେ ସଂଖ୍ୟକ ଭକ୍ତ ଆସିବେ, ସୁରକ୍ଷା ବ୍ୟବସ୍ଥାରେ କିଭଳି ଭାବରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ଏବଂ ଭକ୍ତ କେତେ ସୁରକ୍ଷିତ ରହୁଛନ୍ତି ଏବଂ କେତେ ସୁନ୍ଦର ଭାବରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ହୋଇପାରୁଛି, ତାହା ସମୟ ହିଁ କହିବ।